ମହାନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତାରିଣୀ ଛକ ନିକଟରେ ବିଜେଡିର ମିଶ୍ରଣ ପର୍ବରେ ବିଧାୟକ ବ୍ୟୋମକେଶ ରାୟ ଦଳର ଉତ୍ତରୀୟ ପକାଇ ବିଶୁଙ୍କୁ ଦଳରେ ସାମିଲ କରିଥିଲେ। ବିଶୁ ମହାନ୍ତି ଚାନ୍ଦବାଲି ସମେତ ଓଡ଼ିଶାର ଜଣେ ପରିଚିତ ଚେହେରା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୁନର୍ଗଠନରେ ତାଙ୍କର ଭୂମିକା ଥିଲା ଅନନ୍ୟ। ସେ ବାଲିଗାଁ ପଞ୍ଚାୟତରେ ସରପଞ୍ଚ ଥିବାବେଳେ ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟ କରି ରାଜ୍ୟରେ ଏକ ନମ୍ବର ପଞ୍ଚାୟତ ଭାବରେ ପୁରସ୍କୃତ କରାଇଥିଲେ। ଚାନ୍ଦବାଲିକୁ ବିଭିନ୍ନ ଉନ୍ନତି ଦିଗରେ ଆଗେଇ ନେବା ପାଇଁ ଅନେକ ଗୁଡ଼ିଏ ଆନ୍ଦୋଳନ କରିଛନ୍ତି। ସେଥିରେ ସେ ପ୍ରମୁଖ ଭୂମିକା ନେଇଥିବା ଦେଖିବାକୁ ମିଳେ। ପ୍ରତି ସମୟରେ ସେ ଦୁର୍ନୀତିମୁକ୍ତ ଓ ଅସହାୟଙ୍କୁ ନ୍ୟାୟ ଦେବାରେ ତାଙ୍କର ଉଦ୍ୟମ ଜାରି ରହିଥାଏ। ବିଜେଡି ଏହିଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ ଦଳର ଛୋଟଠାରୁ ବଡ଼ ନେତା ପର୍ଯ୍ୟନ୍ତ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ନିକଟରେ ବିଶୁ ବିଜେପି ଦଳରୁ ଇସ୍ତଫା ଦେଇଥିଲେ। ଗତକାଲି ଶତାଧିକ ସମର୍ଥକଙ୍କ ସହିତ ଏକ ବାଇକ୍ ରାଲିରେ ଯାଇ ବିଜେଡିରେ ବିଶୁ ମହାନ୍ତିଙ୍କ ସମେତ ତିହିଡି ଅଞ୍ଚଳର ବିଜେପି ନେତା ଶଶିକାନ୍ତ ବିଶ୍ୱାଳ, ଭାଟପଡ଼ାର ପୂର୍ବତନ ସମିତି ସଭ୍ୟ ରାଜୀବ ଲୋଚନ ସାହୁ ସମେତ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଶୁ କହିଛନ୍ତି, ମୁଁ ବିନାଶ ଦଳରେ ଥିଲି, ଏବେ ବିକାଶରେ ସାମିଲ ହେଲି। ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ଶିଖିବାର ଅଛି ତେବେ ନବୀନ ପଟ୍ଟନାୟକଙ୍କଠାରୁ ଶିଖ। ସେଥିପାଇଁ ଆମେ ସବୁ ସାମିଲ ହେଇଛୁ। ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ବିନାଶର ଦଳରେ ଥିଲି, ଏବେ ବିକାଶର ଦଳରେ ସାମିଲ ହେଲି। ଲୋକମାନଙ୍କ ପାଇଁ କାମ କରିବାର ସୁଯୋଗ ଅଛି, ପ୍ରତିବଦ୍ଧତା ଅଛି। ଆଉ ମୋ ସହିତ ଜିଲ୍ଲାସ୍ତରୀୟ ଜିଲ୍ଲା ସାଧାରଣ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏମାନେ ଯୋଗ ଦେଇଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲେ, କହିଗଲେ, ଶିଖିବାର ଅଛି ତ ନବୀନ ପଟ୍ଟନାୟକ ପାଖରୁ ଶିଖନ୍ତୁ। ଓଡ଼ିଶା ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ଆମେ ଶିଖିବାକୁ ଆସିଲୁ, ଆମେ କାମ କରିବାକୁ ମଧ୍ୟ ଆସିଛୁ। ଏଠି ସାମାଜିକ କାର୍ଯ୍ୟ ସହିତ ନ୍ୟାୟ ଆନ୍ଦୋଳନରେ ଲଢ଼ିବା ପାଇଁ ସୁଯୋଗ ଅଛି। ତେଣୁ ଲୋକମାନଙ୍କର କାମ କରିବା ପାଇଁ, ଚାନ୍ଦବାଲିର ପ୍ରତ୍ୟେକ ବାଲିକୁ ହୀରାରେ ପରିଣତ କରିବା ପାଇଁ, ଚାନ୍ଦବାଲିକୁ ସୁବର୍ଣ୍ଣ ଚାନ୍ଦବାଲି ପରିଣତ କରିବାର ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା ନେଇ ଆମେ ଆସିଛୁ।
ବର୍ଷ ଧରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରୁଥିଲି, ମଣ୍ଡଳ ସଭାପତି ଭାବରେ, ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ଏବଂ ଜିଲ୍ଲାର ବର୍ତ୍ତମାନ ସାଧାରଣ ସମ୍ପାଦକ ଥିଲି। ଇସ୍ତଫା ଦେଇକି ଆଜି ଭାରତୀୟ ଜନତା ପାର୍ଟିରେ ନବୀନ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ମିଶିଛି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଏଠିକାର ଯେଉଁ ବିଧାୟକ, ଯେଉଁ ବିକାଶର ସାରଥୀ, ଚାନ୍ଦବାଲ ବିକାଶର ସାରଥୀ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛି।
ଶଶିକାନ୍ତ ସାହୁ ଏବଂ ବିଶ୍ୱକେଶରୀ ମହାନ୍ତି, ରାଜୀବ ଲୋଚନ ସାହୁଙ୍କ ନେତୃତ୍ୱରେ ଶହ ଶହ ସମର୍ଥକମାନେ ମିଶିଛନ୍ତି ଏବଂ ଆଗାମୀ ଦିନରେ ଏ ମିଶ୍ରଣ ପର୍ବ ଆହୁରି ଜୋରଦାର ହେବ। ତାଙ୍କର ବହୁ ସମର୍ଥକମାନେ ଆଗାମୀ ଦିନରେ ମିଶିବେ।